ବିବାହ ଭୋଜିରେ ଅତିଥି ବେଶରେ ଆସି ବୁଲାଇ ଦେଲେ କଳାକନା। ଖାଇ ପିଇ 10 ଲକ୍ଷ ଟଙ୍କାର ଉପହାର ଧରି ମାରିଲେ ଚମ୍ପଟ। ବିନା ଭୟରେ ଦେଲେ ଚକମା। ସିସିଟିଭିରେ କଏଦ ହେଲା ସମସ୍ତ ଦୃଶ୍ୟ। ଲୁଟ୍ ସେ ପୁଣି ବିନା ଭୟରେ। ବିବାହ ଭୋଜିକୁ ଅତିଥି ବେଶରେ ଆସିଲେ, ପୁରା ସୁଟ୍ ବୁଟ୍ ପିନ୍ଧା ବାବୁଙ୍କ ଭଳି ଦେଖାଯାଉଥିଲେ। ଆଉ ନିର୍ଭୟରେ 10 ଲକ୍ଷ ଟଙ୍କାର ଉପହାର ବ୍ୟାଗକୁ ଧରି କାନ୍ଧରେ ପକାଇ ମାରିଲେ ଚମ୍ପଟ, ଯାହାର ସମସ୍ତ ଦୃଶ୍ୟ ଏବେ କଏଦ ହୋଇଛି ସିସିଟିଭି ଫୁଟେଜରେ। ଭଲକି ନଜର ପକାନ୍ତୁ ଏହି ଭିଜୁଆଲକୁ। ନା ମନରେ ଭୟ ଅଛି ନା କାହାକୁ ଡର। ସାଧାରଣ ଲୋକଙ୍କ ଭଳି ଚାଲି ଚାଲି ଯାଉଛନ୍ତି। କେହି ବି ଦେଖିଲେ ବିଶ୍ୱାସ କରିପାରିବେନି ଏ ଜଣେ ଲୁଟେରା। ହଁ ଆଜ୍ଞା, ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳର ଏକ ହୋଟେଲରେ ବିବାହ ଭୋଜି ଚାଲିଥିବା ବେଳେ ଅତିଥି ବେଶରେ ଏହି ଲୁଟେରା ଜଣକ ଆସି ଉପହାର ଆକାରରେ ମିଳିଥିବା ସୁନା ଅଳଙ୍କାର ଓ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। କେବଳ ଟଙ୍କା ତ ନେଇନାହାନ୍ତି, ପେଟେ ଖାଇ ପିଇ ନିଜ ନିଜ ବାଟରେ ଫେରାର ମାରିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ସୁଆର ସାହିର ପ୍ରମୋଦ ମିଶ୍ରଙ୍କ ଭଣଜା ସନ୍ଦୀପ ମିଶ୍ରଙ୍କ ବିବାହ ଭୋଜିରୁ ଏପରି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ରାତି ପ୍ରାୟ 9:30 ବେଳେ ଜଣେ ଲୁଟେରା ଅତିଥି ଭାବେ ଉତ୍ସବରେ ସାମିଲ ହୋଇ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଏଠାରେ ରହି ଦାମୀ ଉପହାର କେଉଁଠି ରହୁଛି ସବୁ ନଜର କରିଥିଲେ। ଏହାପରେ ଷ୍ଟେଜରେ ନବବିବାହିତ ଦମ୍ପତି ଅନ୍ୟ ଅତିଥିଙ୍କ ସହ ଫଟୋ ବି ଉଠାଇଥିବା ବେଳେ ଦାମୀ ଉପହାର ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଆଉ ରାତି 11:30 ସମୟରେ ଲୁଟେରା ବ୍ୟାଗ୍ ନେଇ ଗେଟ୍ରୁ ବାହାରି ଯାଉଥିବାର ଦୃଶ୍ୟ ସିସିଟିଭିରେ ବି କଏଦ ହୋଇଛି। ତେବେ ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ବିବାହ ଭୋଜିରେ ଟଙ୍କା ଭର୍ତ୍ତି ବ୍ୟାଗକୁ ଟାର୍ଗେଟ କରନ୍ତି ଲୁଟେରା। ଆଉ ସୁଯୋଗ କୁଣ୍ଡି ଟଙ୍କା ବ୍ୟାଗକୁ ଧରି ଚମ୍ପଟ ମାରନ୍ତି। ଥାନାରେ ମାଳମାଳ ଅଭିଯୋଗ ହୁଏ, କିନ୍ତୁ ଲୁଟେରାମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ପ୍ରତିଥର ଘଟାନ୍ତି ଏଭଳି ଘଟଣା। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।